ହ୍ୟାଲୋ ପିଲାମାନେ, ଏଫ୍ଏନ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆପଣମାନଙ୍କ ପାଇଁ ଆସିଛି ଆଜି ଗ୍ରାମୀଣ ବ୍ୟାଙ୍କ ତରଫରୁ ରିକ୍ୱାରମେଣ୍ଟ। ଆପଣମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି, ଆପଣମାନଙ୍କ ପାଇଁ ଜବ୍ ଆସିଛି। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ 8612ଟି ପୋଷ୍ଟ ଖାଲି ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି ଯେ କିପରି ଭାବରେ ଆପଣମାନେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ, ଆପଣମାନେ କିପରି ଭାବରେ ଏ ଜବ୍ଟିକୁ ପାଇପାରିବେ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ରହିବ, ଆପଣମାନଙ୍କର ଏଜ୍ ଲିମିଟ୍ ସବୁ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଲାଗିବ, ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରେ ଜାଣିବା ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଜବ୍ ସମ୍ବନ୍ଧରେ ଟେକ୍ନିକ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ପିଲାମାନେ, ଏଠି ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କର ଯେଉଁ ରହିଛି IBPS, ଯେଉଁ Institute of Banking Personnel Selection, ତା ତରଫରୁ ଆପଣମାନେ ଏଠି ଦେଖିପାରୁଥିବେ recently invited lesser job notification। ସେମାନେ ଜବ୍ ନୋଟିଫିକେସନ୍ ବାହାର କରିଛନ୍ତି। ଏଠି ଯେଉଁ ରହିଛି ଆପଣମାନଙ୍କର RRB ଯେଉଁ ରହିଛି, ରିଜନାଲ୍ ରୁରାଲ୍ ବ୍ୟାଙ୍କ, ତା ତରଫରୁ ଆପଣମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ଅଛି, ଆପଣମାନଙ୍କ ପାଇଁ ଜବ୍ ବାହାରି ଅଛି। ଏଠି ଦେଖିପାରୁଥିବେ ଲେଖା ହେଇଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଜବ୍ଟି କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଆଉ ତଳେ ସବୁ ଡିଟେଲ୍ସ ଦିଆଯାଇଅଛି। ଏଠି ରହିଛି ଆପଣମାନଙ୍କ ଅର୍ଗାନାଇଜେସନ୍ ନେମ୍ ଯେଉଁ ରହିଛି, ମୁଁ ଆପଣମାନଙ୍କୁ ଏବେ କହିଲି IBPS ଓ RRB। ଆଉ ଯେଉଁ ଟାଇପ୍ ଅଫ୍ ଜବ୍ ରହିଲା, ଆପଣମାନଙ୍କ ପରମାନେଣ୍ଟ ରହିବ, ଆପଣମାନେ ପରମାନେଣ୍ଟଲି ଏ ଜବ୍ଟିକୁ କରିପାରିବେ। ଆଉ ଏଇଟା ଯେଉଁ ରହିଛି କ୍ୟାଟେଗୋରୀ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଆଉ ନେମ୍ ଅଫ୍ the post ଯେଉଁ ରହିଛି, ଯେଉଁ ସବୁ ପୋଷ୍ଟ ସବୁ ଖାଲି ରହିଛି, ଏଠି ଦେଖିପାରୁଥିବେ office assistant, officer scale II, ଯେଉଁ II ଯେଉଁ ରହିଛି, ତା ତରଫରୁ ଆପଣମାନଙ୍କୁ ଏଇଟା ପୋଷ୍ଟ ଖାଲି ରହିଅଛି। ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର ଅନଲାଇନ୍ ରହିଛି, ଆପଣମାନେ ଅନଲାଇନ୍ ଥ୍ରୁରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। Who can apply? All India candidates, ଇଣ୍ଡିଆର ସମସ୍ତ ପିଲାମାନେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଇଣ୍ଡିଆ ଭିତରେ ହେବ ଆପଣମାନଙ୍କର। ଆଉ ଯେଉଁ ରହିଲା ଲାଷ୍ଟ ଡେଟ୍ ଯେଉଁ ରହିଛି ଆପଣମାନଙ୍କର 21/6/2023, ଆପଣମାନଙ୍କର ଜୁନ୍ 21 ପର୍ଯ୍ୟନ୍ତ ଏ ଲାଷ୍ଟ ଡେଟ୍ଟି ରହିଅଛି। ଆଉ ଜେଣ୍ଡର ଯେଉଁ ରହିଲା, ବୋଥ୍ ମେଲ୍ ଆଉ ଫିମେଲ୍, ପୁଅ ଝିଅ ସମସ୍ତେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆପଣମାନଙ୍କ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି ଦେଖିନେବା। ଏଠି ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହିଲା ଆପଣମାନଙ୍କର, candidate must have completed bachelor's degree in any stream from recognized university। ଆପଣମାନଙ୍କର ଏଜୁକେସନ୍ ହେଇଥିବା ଦରକାର, ଆପଣମାନଙ୍କର ଯେଉଁ ରହିଛି ଡିଗ୍ରୀ ଥିବା ଦରକାର ଆପଣମାନେ, ତାହେଲେ ଯେ ଆପଣମାନେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଲାଗିଯିବ। ଏଜ୍ ଲିମିଟ୍ ଯେଉଁଟା ରହିଲା ଆପଣମାନଙ୍କର, ଏଠି ଦେଖିପାରୁଥିବେ, ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ବର୍ଷ ରହିଛି। ଯେମିତି ସବୁ ଜବ୍ରେ ଥାଏ ସେମିତି ରହିଛି ଏଇଟା ଆପଣମାନଙ୍କର। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିଳିଯିବ। ଆଉ ଏକ୍ସଟ୍ରା ଯେଉଁ ରହିଲା, ଆପଣମାନଙ୍କ ପିଲାମାନଙ୍କୁ ଦେଖିପାରୁଥିବେ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ରହିଛି, SC, ST, PW 5 ବର୍ଷ ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ ଖାଲି ରହିଛି ଏଇଟା। ତାପରେ ସାଲାରୀ ଯେଉଁଟା ରହିଛି ଆପଣମାନଙ୍କର, ଏଠି ସାଲାରୀ ମେନସନ୍ କରାଯାଇନି। ଏହାର ୱେବସାଇଟ୍କୁ ଯାଇ ଆପଣମାନେ ଏହାର ସାଲାରୀ ଦେଖିପାରିବେ। ଆପଣମାନଙ୍କ ସାଲାରୀ ମିନିମମ୍ 15,000ରୁ 25,000 ପର୍ଯ୍ୟନ୍ତ ଷ୍ଟାର୍ଟିଂ ରହିବ। ଷ୍ଟାର୍ଟିଂରୁ ଆପଣମାନଙ୍କୁ ଏଇଟା ମିଳିଯିବ। ତେବେ ପିଲାମାନେ, ଏଇଟାକୁ ବହୁତ ଭଲ ସାଲାରୀ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟ, ନିଶ୍ଚିତ ଭାବରେ ଏ ଜବ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଲା ଆପଣମାନଙ୍କର, ଯେଉଁ ରହିଛି ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଏ ଦୁଇଟା ଯାକ ପାସ୍ କଲା ପରେ, ଆପଣମାନେ ସିଲେକ୍ଟ ହେଲା ପରେ ଆପଣମାନେ ଏଇ ଜବ୍ଟି ପାଇଯିବେ। ତାପରେ ରହିଲା, ଏଠି ଦେଖିପାରୁଥିବେ ଭ୍ୟାକେନ୍ସି ଡିଟେଲ୍ସ ସବୁ ଦିଆଯାଇଅଛି। ଆପଣମାନେ ସ୍କିପ୍ କରି ମଧ୍ୟ ଏଇଟାକୁ ଭଲସେ ପଢ଼ିପାରିବେ। ମୁଁ ଆପଣମାନଙ୍କୁ ପଢ଼ିକି ଦେଖାଇ ଦେଉଛି। ଯେଉଁ ରହିଲା ଅଫିସର ଆସିଷ୍ଟାଣ୍ଟ ଯେଉଁ ରହିଛି, 5538ଟି ପୋଷ୍ଟ ରହିଛି। ଅଫିସର ସ୍କେଲ୍ 1 ଯେଉଁ ରହିଲା ଆପଣମାନଙ୍କର 2485ଟି ପୋଷ୍ଟ ରହିଲା। ସ୍କେଲ୍ 2 ପାଇଁ ଆପଣମାନଙ୍କର 332ଟି ପୋଷ୍ଟ, ଯେଉଁଟା ରହିଛି ଜେନେରାଲ ବ୍ୟାଙ୍କିଂ ଅଫିସର ତା ପାଇଁ। ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର ପାଇଁ 67ଟି ପୋଷ୍ଟ ଖାଲି ରହିଛି, 67 ପୋଷ୍ଟ। ତାପରେ ସ୍କେଲ୍ 2 ଯେଉଁ ରହିଲା ଆପଣମାନଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ 21ଟି ପୋଷ୍ଟ ଖାଲି ରହିଛି। ଯଦି ଇଣ୍ଟରେଷ୍ଟେଡ଼, ଆପଣମାନେ ନିଶ୍ଚିତ ଭାବରେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିଦିଅନ୍ତୁ। ତାପରେ ରହିଲା ଲ ଅଫିସର। ଲ ଅଫିସର ପାଇଁ ଯେଉଁ ରହିଲା 24ଟି ପୋଷ୍ଟ ଖାଲି ରହିଲା। ଟ୍ରେଜର ଅଫିସର ପାଇଁ 8ଟି ପୋଷ୍ଟ। ଫର୍ ମାର୍କେଟିଂ ଅଫିସର ଯେଉଁ ରହିଛି 3ଟି ପୋଷ୍ଟ ଖାଲି ରହିଛି। ଆଉ ଯେଉଁଟା ରହିଲା ଏଗ୍ରିକଲଚର ଅଫିସର, ତା ପାଇଁ 60ଟି ପୋଷ୍ଟ। ଆଉ ଫର୍ ଅଫିସର ସ୍କେଲ୍ 3 ଯେଉଁ ରହିଛି 73ଟି ପୋଷ୍ଟ। ବାକି ସବୁ ଯେଉଁ ପୋଷ୍ଟ ଖାଲି ଅଛି, ସେଥିପାଇଁ 73ଟି ପୋଷ୍ଟ ଖାଲି ରହିଛି। ଏଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଲା ଆପ୍ଲିକେସନ୍ ଫି। ପିଲାମାନେ, ଏଥିପାଇଁ ଆପଣମାନଙ୍କର ଫ୍ରିରେ ନାହିଁ, ଆପଣମାନଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ, ତାହେଲେ ଯେ ଆପଣମାନେ ଅନଲାଇନ୍ରେ ଏଇଟା ଆପ୍ଲାଏ କରିପାରିବେ। ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 850 ଟଙ୍କା ଲାଗିବ, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 850 ଟଙ୍କା ଆଉ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ 850 ଟଙ୍କା ଲାଗିବ। କିନ୍ତୁ ଯେଉଁ ରହିଲା ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଉ PH କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ତାଙ୍କ ପାଇଁ 175 ଟଙ୍କା ମାତ୍ର ଲାଗିବ। ଆଉ SC, ST ପିଲାମାନଙ୍କ ପାଇଁ ମଧ୍ୟ 175 ଟଙ୍କା ଲାଗିଯିବ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ରହିଲା। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ଯେଉଁଟା ମେନସନ୍ କରାଯାଇଛି ଉପରେ, ଆପଣମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଲାଗିବ। ଆଉ ଏହା ସହିତ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଲାଗିଯିବ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଲାଗିବ, colour passport size photo, internship certificate ଲାଗିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ, ଭ୍ୟାଲିଡେସନ୍ ଥିବା ଦରକାର ଆପଣମାନଙ୍କର, କାଷ୍ଟ ସାର୍ଟିଫିକେଟ୍ ଲାଗିପାରେ। ଆଉ ଏହା ସହିତ କୌଣସି ଯଦି ଆପଣମାନଙ୍କର ଆଗରୁ କେଉଁଠି ଯଦି ଜବ୍ କରୁଥିବେ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଲାଗିଯିବ।
ତାପରେ ଏଇଟା ରହିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ଦେଖିପାରୁଥିବେ। ଆପ୍ଲାଏ ଡେଟ୍ ଯେଉଁ ରହିଛି ଜୁନ୍ 1ରୁ ଷ୍ଟାର୍ଟ ହୋଇଯାଇଛି ଆଉ ଲାଷ୍ଟ ଡେଟ୍ ଯେଉଁ ରହିଛି 21 ତାରିଖ ପର୍ଯ୍ୟନ୍ତ ଅଛି। ତା ପୂର୍ବରୁ ଆପଣମାନେ ଏ ଜବ୍ଟି ପାଇଁ ଆପ୍ଲାଏ କରିଦିଅନ୍ତୁ। ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ରହିଲା ଅଗଷ୍ଟରେ ହେବ ଆଉ ଯେଉଁ ଆଡ଼ମିଟ୍ କାର୍ଡ଼ ଆଉ ଇଣ୍ଟରଭ୍ୟୁ ଡେଟ୍ ଏଇଟା ଖୁବ୍ ଶୀଘ୍ର ଆପଣମାନେ ଜାଣିବା ପାଇଁ ପାଇଯିବେ ଆମ ଚ୍ୟାନେଲ୍ ତରଫରୁ। ଯେତେବେଳେ ଏଇଟା ଆସିଯିବ ନୋଟିଫିକେସନ୍, ଆପଣମାନେ ଜାଣିବା ପାଇଁ ପାଇଯିବେ। ଏଇଟା ରହିଲା ଆପଣମାନଙ୍କର କିଛିଟା ଡିଟେଲ୍ସ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡିଟେଲ୍ସ ସବୁ କ'ଣ ରହିଛି। ଏଠି ଆପଣମାନେ ସ୍କିପ୍ କରି ଭଲସେ ମଧ୍ୟ ପଢ଼ିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଠି ଯେଉଁ ରହିଲା ଆପଣଙ୍କର ଗ୍ରାମୀଣ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ ଯେଉଁ ରହିଛି ଜବ୍ ଭ୍ୟାକେନ୍ସି ବାହାରି ଅଛି, ରିକ୍ୱାରମେଣ୍ଟ ଆସିଛି। 8600ଟି 612ଟି ପୋଷ୍ଟ ଟୋଟାଲ୍ ଖାଲି ରହିଅଛି। ଆପଣମାନେ ଇଣ୍ଟରେଷ୍ଟେଡ଼ ନିଶ୍ଚିତ ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଆପଣମାନଙ୍କର ଅନଲାଇନ୍ରେ ଏଇଟା ଆପ୍ଲାଏ ହେବ ଆଉ ଆପଣମାନଙ୍କୁ ଭଲ ସାଲେରୀ ମଧ୍ୟ ମିଳିବ। ଆଉ ଇମ୍ପୋର୍ଟାଣ୍ଟ ଯେଉଁ ରହିଲା ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି 21 ଜୁନ୍ ପର୍ଯ୍ୟନ୍ତ। ତା ଆଗରୁ ଆପଣମାନେ ଏ ଜବ୍ଟି ପାଇଁ ଆପ୍ଲାଏ କରିଦିଅନ୍ତୁ। ବୋଥ୍ ମେଲ୍ ଆଉ ଫିମେଲ୍ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଆଉ ଏ ସହିତ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଆପଣମାନଙ୍କର ଗ୍ରାଜୁଏସନ୍ ଲାଗିବ। ଆପଣମାନେ ଯଦି କୌଣସି ଯେଉଁ ରହିଛି ଷ୍ଟ୍ରିମ୍ରୁ ଆପଣମାନେ ଡିଗ୍ରୀ ହାସିଲ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ତେବେ ପିଲାମାନେ, ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଜବ୍ ସମ୍ବନ୍ଧୀୟ ଟେକ୍ନିକ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।